अरे रो मत।
क्या रो?
मैं प्रैंक कर रहा हूँ आपके साथ। ये देखो, रो रही है। I am sorry, मैं अरे प्रैंक कर रहा था।
क्या प्रैंक कर रहे हो?
चलो, मैं अभी थोड़ी देर में बनाऊंगा व्लॉग, चलो।
और फोन बंद।
Hello everyone, welcome back with the new another vlog. କେମିତି ଅଛନ୍ତି? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ସୋ ନୂଆ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେଉଛି। ଆଉ ଯେ ନୂଆ ଅଛନ୍ତି ରାଘବ ରାଉତ ବ୍ଲଗ୍ସ ଚ୍ୟାନେଲରେ, ଆଉ ଯେ ନୂଆ ଦେଖୁଛନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ରାଘବ ରାଉତ 0517। ସୋ ଆଜିର ଭ୍ଲଗ୍ ଇଏ ହେଉଛି, ଥମ୍ବନେଲ୍ ଦେଖିଦେବେ ଆପଣମାନେ, ପ୍ରାଙ୍କ ୱିଥ୍ ସ୍ପେଶାଲ ପର୍ସନ୍। ତାଙ୍କ ସାଙ୍ଗରେ ପ୍ରାଙ୍କ କରିବାକୁ ଯାଉଛି ମୁଁ। ତା ପୂର୍ବରୁ ମୁଁ ଯାଉଛି ତାଙ୍କୁ ଆଗେ ଛାଡ଼ିଦେବି ଅଫିସ୍। ଅଫିସ୍ ଛାଡ଼ି ସାରିଲା ପରେ ଆମେ ବନେଇବା। ପୁରା ସ୍କ୍ରିପ୍ଟ ରେଡ଼ି କରିଛି ମୁଁ କି କ'ଣ କରିବି। ସୋ ମୁଁ ଏବେ ଆଗେ ଯାଉଛି, ତାଙ୍କୁ ଅଫିସ୍ ଛାଡ଼ିଦେବି। ଆମେ ଘରେ ଯେତେବେଳେ ଲଞ୍ଚ କରିବା, ସେତେବେଳେ ମୁଁ କଲ୍ କରିବି ତାଙ୍କ କତିକି, ଆଉ ଆମେ ଦେଖିବା କି ସେ କ'ଣ ରେସ୍ପନ୍ସ ଦେଉଛନ୍ତି। ସୋ ଆଗେ ଆମେ ଛାଡ଼ିକି ଆସୁ, ତାପରେ ବ୍ଲଗ୍ କରୁଛୁ। ସୋ ହେଲା କ'ଣ, ଏକଦମ ସେ ସ୍କୁଟି ଚଲାଉଥିଲୁ ମୁଁ, ମତଲବ ସ୍କୁଟି ଚଲାଉଥିଲି, ତା ଦେହରୁ ଏକଦମ ସେ ଫୁଟିଗଲା କ'ଣ ବିଲକୁଲ। ସ୍କୁଟି ଚଲାଉଥିଲି, ତା ଦେହରୁ ଏକଦମ ସେ ଫୁଟିଗଲା କ'ଣ ବିଲକୁଲ, ହਵਾ ବାହାରିଗଲା ବିଲକୁଲ, ଚଲେଇ ହଉନି। ଟାୟାର ପତା नहीं କ'ଣ ହେଇଗଲା ୟାର। ଇଏ ଆସିକି ଯେତେବେଳେ ସ୍କୁଟିରେ ବସିଲା, ଇଏ ହେଇଛି। ତମ ପାଇଁ ସ୍କୁଟିରେ ହਵਾ ବାହାରି ଯାଇଛି।
नहीं।
ତମ ପାଇଁ ବାହାରିଛି ମୁଁ ଆମ ସ୍କୁଟି ହਵਾ। ଭାଇ, କ'ଣ ହେଇଛି? ପଞ୍ଚର ପଞ୍ଚର ହେଇଯାଇଛି କି? ହେଁ, ଓ ଏଇ ଆଉ ଏଇ ତମେ କରୁଛ ଆଉ ମୁଁ ଭାରି କ'ଣ? ତମେ ପଛରେ, ପଛ ଟାୟାରଟା ଫାଟିଛି ନା ଆଗଟା ଫାଟିଛି? ପୁରା ପଛ ଟାୟାର ଫାଟିଯାଇଛି। ଏମିତି ବସିଲେ ଖଟକିନି, ପତା नहीं କ'ଣ ହେଲା।
ଯେମିତି ବସିଥିଲି, ଟିକେ ଜଷ୍ଟ ଆଗକୁ।
ତମେ ପାଡ଼ ମାରି ଦେଇଛ। ଏତେ ଧ୍ୟାନ ସେ କାହିଁକି ଦେଖୁଛ?
ତମେ ତ ଦେଖିଥିଲ ଆଗରୁ।
କାମ ଶିଖିବାକୁ ଯାଉଛ ନା କ'ଣ? ହେଁ? କାମ ଶିଖିବ ଭାଇ? ଆକୁ ରଖିଦିଅ ଭାଇ, କଷ୍ଟମର ଗୁଡା ବି ଆସିବେ। ଝିଅଟା ଦେଖିକିନି ଜାଣି ଶୁଣିକିନି ପଙ୍କଚର କରିଦେବେ ନିଜ ସ୍କୁଟି। ସୋ ଗାଇସ୍, ଯେମିତିକି ଏବେ ଆମେ ବାହାରିଲୁ ସେଠୁ, ଆଉ ସ୍କୁଟି ପୁରା ମତଲବ ଟାୟାର ଖରାପ ହେଇଯାଇଥିଲା ଏକଦମ ସେଇ, ଆଉ ଆମେ ପଡୁ ପଡୁ ବଞ୍ଚିଗଲୁ ଜଷ୍ଟ। ମତଲବ କାର ବି ଏବେ ଆମେ ଚଲାଉଛୁ ରାସ୍ତାରେ, ଏମିତି ଫୁଟିଗଲା। ଅଫିସ ପାଇଁ ବି ଲେଟ୍ ହେଇଗଲେଣି। ଏବେ ମୁଁ ଆକୁ ଜଲ୍ଦି ଜଲ୍ଦି ଛାଡ଼ି ଦିଏ, ତାପରେ ଆମେ ଯିବା। ପୁରା ଦିନ ଦେଖିବା କ'ଣ କରୁଛୁ। ସିଏ ବି ବନାନା ସେକ୍ ପିଇ ଦେଇଛନ୍ତି, ମୋତେ ଦେଲେ ନା। ହଉ ଯାଅ, ବାଏ।
ବାଇ।
ସି you.
ଧ୍ୟାନ ରଖ, ବାଇ। ଜଲ୍ଦି ଖାଇ ନେବ ହେଲା।
ତ ଯିଏକି ମୁଁ ଛାଡ଼ିକି ଆସିସାରିଲିଣି ତାଙ୍କୁ। ସୋ ଏବେ ମୁଁ ସେଠି ଗୋଟେ ଘଣ୍ଟା ୱେଟ୍ କନି ଜଣଙ୍କର, ମୋର ଗୋଟେ ସାଙ୍ଗ ଆସିବାର ଥିଲେ, ସେ ଆଇଲେ ନା, ଫେର୍ ମୁଁ ଆସିଗଲି, ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଫେର୍ କେବେ ଆମେ ମିଳିଯିବା। ସୋ ସେତିକି। ଏବେ ବାଜିଗଲାନି 2ଟା, ତ ମୁଁ ଗାଧେଇନି, ବଟ୍ ମୁଁ ଲଞ୍ଚ କରିଦେଉଛି। ବହୁତ ଜୋର ଭୋକ ହେଉଛି, ମୁଣ୍ଡଟା ବିନ୍ଧିଲାନି। ଆଉ ରାହୁଲ ଆମ ପାଇଁ ଲଞ୍ଚ ରେଡ଼ି କରିକି ରଖିଛନ୍ତି। Thank you so much ଏତେ ଟେଷ୍ଟି ଖାଇବା ବନେଇବାକୁ। ଆଉ ବ୍ଲଗ୍ ଦେଖିଲ, କେମିତିଆ ଲାଗିଲା? ତମେ ବହୁତ ସ୍ମାର୍ଟ ଦେଖାଉଥିଲ ତା ଦେହରେ। ସୋ ଏବେ ଆମେ ଯାଉଛୁ, କଲ୍ କରିବୁ ତାଙ୍କୁ, ଆଉ ଆମେ ଦେଖିବା ସେ କ'ଣ ରେସ୍ପନ୍ସ ଦେଉଛନ୍ତି। ଠିକ୍ ଅଛି, ମିଳାଅନି ଟିକେ କଲ୍।
ଖାଇସାରିଲେ କଲେ ହବନି?
ଆରେ କରୁନ, ତମେ କ'ଣ କହିବ? ହେଁ?
କହିବା ଆଉ।
ଧ୍ୟାନ ଦିଅନ୍ତୁ, ଯଦି ଆପଣ ଅଜଣା ନମ୍ବରରୁ ସିମ୍ ବ୍ଲକ୍ ହେବା, ପାୱାର କଟ୍ ହେବା, କେୱାଇସି ଅପଡେଟ୍ ହେବା କିମ୍ବା ନିଜ ସମ୍ପର୍କିତ ବ୍ୟକ୍ତି ଅସୁସ୍ଥ ହେବା କିମ୍ବା ଗିରଫ ହେବା ସମ୍ପର୍କରେ ଫୋନ୍ କଲ୍ ପାଆନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ।
କହିବେ ସେ ମୋତେ ଟିକେଟ୍ ଦେଖେଇ ସାରିଲେ।
ସାଇବର ଅପରାଧୀ ହେଇପାରନ୍ତି। ଏଗୁଡ଼ିକୁ ତୁରନ୍ତ ଜାତୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930ରେ ରିପୋର୍ଟ କରନ୍ତୁ। ଗୃହ ମନ୍ତ୍ରାଳୟ ଦ୍ୱାରା ଜନହିତରେ ଜାରି।
କଲ୍ ଉଠଉନାହାନ୍ତି। ଆଚ୍ଛା, ଏବେ ଗଲା କଲ୍। କଲ୍ ହିଁ ଉଠଉନାହାନ୍ତି, ବିଜି ଅଛନ୍ତି ବୋଧେ। ଆମେ ଟିକେ ପରେ ଆଉ ଥରେ କଲ୍ କରିବା ନହେଲେ। ସେ ପର୍ଯ୍ୟନ୍ତ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।
ହ୍ୟାଲୋ, କ'ଣ କରୁଛୁ?
କାମ କରୁଥିଲି।
ଖାଇଲୁଣି?
କାହିଁକି ଏତେ ବେଳ ହେଲାଣି ଖାଇନୁ?
ଖାଇନି, କାମ ଚାଲିଛି।
ଆଉ ରାଘବ ଭାଇ କାଲି ପଳେଇବେ କ'ଣ ଦେଖାଉଥିଲେ ତ, ଆଜି ସୁ କିଣିବାକୁ ଆମେ ଯାଉଛୁ।
ହଁ, ହଉ, ଠିକ ଅଛି।
ହେଲା, ସେ କହୁଥିଲେ ଆଜି ପଳେଇବେ ବୋଲି, ଯୋଉ କାଲି।
ହଁ, ହଉ।
ହଉ, ଖାଇକି କଲ୍ କରେ ଆଉ।
ଖାଇକି ପାଇଁ କଣ କରିବି?
ଏ ଏତେ ନର୍ମାଲ, ମୋତେ ଲାଗୁଛି ତାଙ୍କୁ ପତା ଚାଲିଯାଇଛି ମୁଁ ମଜାକ କରୁଛି।
କାମରେ ବ୍ୟସ୍ତ ଅଛି।
କାମରେ ବ୍ୟସ୍ତ। ସୋ ଗାଇଜ, ଆମେ ଆସିଛୁ ଚାଟ୍ ଖାଇବାକୁ ଆଉ ଇଏ ହେଲା ଡୁମଡୁମାରେ ଫେମସ୍ ସପ୍। ଖାଉନା?
ତମେ ଖାଅ।
ଏତେ ଜିନିଷ କ'ଣ ମିଶା ହେଇଛି ୟା ଦେହରେ?
ସେଇଥିପାଇଁ ତ ଫେମସ୍।
ହେଁ, ଫେମସ୍, ପୁରା ଫେମସ୍। ତ ଚલો ଖାଇକି ଆଗ ଟେଷ୍ଟ। ଲିଟରାଲି ମୁଁ ନା ଏତେ ଚାଟ୍ ଖାଇଛି, ଏମିତିଆ ଚାଟ୍ କେବେ ଖାଇନି। ମାନେ ଏ ଡୁମଡୁମାରେ ଫେମସ୍ ଚାଟ୍ ଦୋକାନ, बहुत ज़्यादा टेस्टी है लिटरली। ସବୁ ବାଇଟ୍ରେ, ମାନେ ଯେତେ ବାଇଟ୍ ଆସୁଛି, କିଛି ନା କିଛି, କିଛି ନା କିଛି ବାହାରୁଛି ତା ଦେହରେ। ସୋ ଗାଇସ୍, ଲଞ୍ଚ ଟାଇମ୍ରେ ଆମେ ଯେତେବେଳେ କଲ୍ କରିଥିଲୁ ତାଙ୍କୁ, ତ ସିଏ ଜାଣି ସେ ତାଙ୍କୁ ଲାଗିଲା କି ମୁଁ ମଜାକ କରୁଛି ତାଙ୍କ ସାଙ୍ଗରେ, ଏମିତି ଲାଗିଲା କି ମଜାକ କରୁଛି। ଏବେ ମୁଁ ଯେତେବେଳେ ତାଙ୍କୁ ଟିକେଟଟା ପଠେଇଦେଲି ଏଡିଟିଂ କରିକି, ତ ଏବେ ସେ ନା ଟିକେ ରାଗି ଯାଇଛନ୍ତି। ସୋ ମୁଁ ଏବେ ଯାଉଛି ତାଙ୍କ କତିକି, ତାଙ୍କ ଅଫିସ୍ ନେବାକୁ, ଆଉ ତାଙ୍କର ରିଆକ୍ସନ୍ ଚେକ୍ କରିବା କି ସେ କ'ଣ କରୁଛନ୍ତି, ଆଉ ଦେଖିବା କି ମୁଁ କାଲି ପଳେଇବି ତ ସେ କ'ଣ କହୁଛନ୍ତି। Let's go, let's go, ଏବେ ଯିବା। ସୋ ଗାଇସ୍, ତାଙ୍କର କଲ୍ ଆସିଥିଲା ମୋତେ ଆଉ ସେ ଆସୁଛନ୍ତି, ହେଇ ଆସିଲେନି, ଆଉ ଦେଖିବା ସେ କ'ଣ କହୁଛନ୍ତି। ହାଏ, कैसे हो?
ମୁଁ କହିବିନି।
କ'ଣ ହେଲା?
କିଛି ନାହିଁ।
ତମେ ଖୁସି କାହିଁକି ହଉନା? ମୁଁ ତମକୁ ନବାକୁ ଆସିଛି।
ତମେ କଣ ପାଇଁ ଆସିଛ? ତମକୁ କିଏ କହିଥିଲା?
ଆଜି ଲାଷ୍ଟ ଦିନ ମୋର।
ହଁ ତ?
କାଲି ପଳେଇବି।
ତମେ ଯାଅ, ଏବେ ଯାଅ। ଆରେ ମତେ କାହିଁ କହୁଛ? ତମେ ଆସ, ମୁଁ ତ ଘରକୁ ବି ଯିବିନି। ତମେ ଟିକେଟ କାହା ପାଇଁ କରିଥିଲ?
ମୋ କଥା ଶୁଣ।
ମତେ
ହେ ଭଗବାନ, ତମେ
କଣ ଭଗବାନ? କଣ ଭଗବାନ?
ତମ ମୁହଁ ଦେଖେଇଦେମି ମୁଁ, ବେଶୀ एक्टिंग करो ना। मेरे देखो, मेरे को ना काम है, अब जाना पड़ेगा ना।
काम तो मेरे को भी है, मैं क्या काम नहीं कर रही? आपने मुझे क्या कहा था?
क्या बोला था बताओ?
बताओ क्या कहा था कि मैं ना अब अभी नहीं जाऊंगा, मेरा मन नहीं कर रहा, मैं बाद में जाऊंगा।
क्या बोला?
अब नाटक क्यों कर रहे थे मेरे सामने, मेरा मन नहीं करता आपको छोड़ के जाने का? अब क्या हो गया?
नाटक है ये? आप सच में मेरे से लड़ रही हो?
तो यार सडनली आप मेरे को बोलोगे कि ऐसे चीज।
आप मेरे से लड़ोगी क्या? अब बताओ।
यार ये फोन बंद करो मेरे सामने प्लीज, ये फोन बंद करो, मैं बात ही नहीं कर पा रही हूँ अच्छे से।
क्यों बंद करो? क्यों? फोन से क्या लेने देना है?
तो ये सब मत करो यार मेरे सामने।
मैं तो वीडियो बना रहा हूँ, आपसे मिलने आया था, मेरे को लगा अच्छे से आप मिलोगी, अच्छे से मुस्कुराओगे, आप तो लड़ रही हो मेरे से।
तो यार आप ऐसे बात बोलोगे तो कौन बोलेगा कि आओ राघव मेरे साथ चलो, हम चलते हैं।
मैं फोन, चलो ठीक है, मैं नहीं बना रहा video.
1 hour later.
ହଉ ଠିକ ଅଛି, ଏବେ ଚାଲ ନା ୟାର ଘରକୁ, ଆଉ କୁଆଡ଼କୁ ଯିବ?
କୁଆଡ଼େ? ମୁଁ ଯିବିନି ତ ତମ ସହିତ।
ତମେ ଯିବ, ମୁଁ ତମ ତରଫ କ୍ୟାମେରା କରିଦେବି।
ତମେ फिर से ऑन कर देला कैमरा।
अरे तो मैं यार ब्लॉग लोग देख रहे हैं, मैं ब्लॉग बना रहा हूँ खुश होके, मैं ब्लॉग बना रहा हूँ खुश होके, लोग देख रहे हैं, आपको देखना चाहते हैं, आप क्यों लड़ रही हो मेरे से?
यार आप सीरियसली ऐसे बोल रहे हो?
देखो सुनो, मेरा ना आज लास्ट डे है,
आपने पता है क्या? एक तो ये सब क्या है राघव?
कल मैं
ये टिकट आपने मेरे को भेजा है, ये सब क्या है?
क्या है? तो ये सच का ही तो है टिकट, ସତରେ ହେଇଛି ଟିକେଟ।
हाँ तो ठीक है ना, अगर आपने टिकट कराया तो आप चले जाओ, तो मैं तो चली जाऊँ दीदी के साथ।
देखो उसमें डेट देखो, आपको झूठ लग रहा है क्या?
वही मैं दिखा रही हूँ आपको।
में हुआ है टिकट, सच में हुआ है टिकट, झूठ थोड़ी ना बोल रहा हूँ मैं।
तो मैं भी तो सच में ही बोल रही हूँ, मैं नहीं जा रही आपके साथ, आप चले जाओ, मैं दीदी के साथ चली जाऊँगी, कोई बात नहीं।
रो क्यों रही हो फिर?
मैं नहीं रो रही,
आप रो क्यों रही हो? अच्छा ठीक है, सॉरी। अच्छा ना, सॉरी। अच्छा ठीक है, सॉरी।
मैं नहीं जा रही आप।
अरे रो मत,
क्या रो मत यार आप।
आप रोगे ना तो मुझे भी अच्छा नहीं लगेगा। कैंसिल करा दो, करे दे।
अभी कर सकते हो कैंसिल?
24 घंटे से
तो आपने क्यों करा था टिकट?
मुझे जाना है।
तो चले जाओ फिर। एक तो आप बोलते हो ऐसे बात है वैसे, मेरा मन नहीं कर रहा, टिकट भी कर दिए आप, मेरे को टिकट भी भेज रहे हो।
अच्छा, रो मत। अच्छा, सॉरी।
एक बार सोचा नहीं आपने?
अरे सॉरी ना, आप रो के।
क्या सॉरी?
अच्छा ठीक है, सॉरी। मैं प्रैंक कर रहा हूँ आपके साथ। मैं प्रैंक कर रहा था आपके साथ। गाइस, प्रैंक ओवर, वो रोने लग गई है। मैं दिखा ये देखो, आँख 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 दिखा सकता हूँ।
आप जाओ यार।
मैं प्रैंक कर रहा था। I am sorry, I am sorry, I am sorry.
ये कोई मजाक है? मतलब Ticket, फिर ये टिकट का
Sorry. ये देखो, रो रही है।
ये टिकट का क्या है?
अच्छा, आप बैठो, हम कहीं कुछ खाने चलते हैं वहाँ।
मैं नहीं जा रही खाने आप।
I am sorry, मैं अरे प्रैंक कर रहा था। चलो, मैं अभी थोड़ी देर में बनाऊंगा व्लॉग, चलो।
और फोन बंद रखो।
ଗାଇସ୍, ଆମେ ମ୍ୟାଡ଼ାମକୁ ଟିକେ ବୁଲେଇକି ନେଇ ଆସିଲୁ ଆଉ ଟିକେ କିଛି ସେ ଖାଇଲେ ତାଙ୍କ ଫେଭରେଟ୍ ଜିନିଷ। ସୋ
ମୋ ଫେଭରେଟ୍ ଜିନିଷ
ତମ ମିରରରେ ମୁହଁ ଦେଖାଉଛି।
ମୁହଁ ଦେଖାଯାଉନି,
ତ ମୁଁ ନା ଇଏ अब ठीक है। ସୋ ଏବେ ଆମ ମ୍ୟାଡ଼ାମ ଟିକେ ଖୁସି ହେଇଯାଇଛନ୍ତି ଆଉ ମୁଁ ପ୍ରାଙ୍କ କରୁଥିଲି। ଆଉ ଯାଉ, ତମେ ମୋତେ କସମ ଦେଇନା କି ତମ ଉପରକୁ ମୋ କସମ, ଆଉ ତମେ କାହିଁକି ପ୍ରାଙ୍କ କରୁଥିଲ, ଏମିତି ସେମିତି ଏସି।
एक सेकंड के लिए मुझे तो लगा कि आप मजाक कर रहे हो। फिर जब आपने बोला कि ओहो, मेरे को इतना रोना।
टिकट, अब मैं मजाक करता ना और टिकट नहीं भेजता तो आपको लगता ही नहीं मैं प्रैंक कर रहा हूँ आपके साथ।
वही तो मैंने टिकट नहीं लिया तो मैं एकदम से, मतलब वहाँ पे क्या काम करूँगी, क्या मतलब काम में मन ही नहीं लग रहा था, एकदम रोना रोना का मन हो गया।
ତ ଗାଇଜ, ଏବେ ଯିବା ଘରକୁ ଆଉ ମ୍ୟାଡ଼ାମକୁ ଛାଡ଼ିଦେବା। ତ